ଆଶ୍ଚର୍ଯ୍ୟଜନକ ଚିତ୍ର। ଗୋଟିଏ ଗାଁରେ 70 ପ୍ରତିଶତରୁ ଅଧିକ ଘରେ ତାଲା ପଡ଼ିଛି। ବର୍ଷ ବର୍ଷ ଧରି ଏମିତି ତାଲା ଝୁଲୁଛି। କାମଧନ୍ଦା ମିଳୁନଥିବାରୁ ବାଧ୍ୟ ହୋଇ ଭିଟାମାଟି ଛାଡ଼ିଛନ୍ତି ଗାଁ ଲୋକେ। ପେଟ ପାଇଁ ସେମାନେ କାହାର ରାଜ୍ୟକୁ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ବେଳେ ଏପଟେ ଘରେ ତାଲା ଆଉ ଗାଁ ଏକଦମ ଖାଁ ଖାଁ। ଗଂଜାମ ଜିଲ୍ଲାର ସାରୁ ଗାଁ ଏକ ପ୍ରକାର ଜନଶୂନ୍ୟ କହିଲେ କିଛି ଭୁଲ ହେବନି।
ଏ ହେଉଛି ଗଞ୍ଜାମ ଜିଲ୍ଲାର ସାରୁ ଗାଁ। ଏଠି 5000ରୁ ଅଧିକ ପରିବାର ରୁହନ୍ତି। ହେଲେ ଦେଖୁନାହାନ୍ତି ଗାଁ କେମିତି ଖାଁ ଖାଁ। ଅଧିକାଂଶ ଲୋକଙ୍କ ଘରେ ଝୁଲୁଛି ତାଲା। ପାଖାପାଖି 70% ଘରେ ତାଲା ପଡ଼ିଛି। ଦାଣ୍ଡରେ ନା ଭେଣ୍ଡିଆଙ୍କୁ ଦେଖିବା ପାଇଁ ମିଳୁଛି ନା ଛୋଟ ପିଲାଙ୍କୁ ଖେଳିବାର। ଏହାର ଏକମାତ୍ର କାରଣ ହେଉଛି ଚାଖଣ୍ଡେ ପେଟ। କାମଧନ୍ଦା ମିଳୁନଥିବାରୁ ପେଟ ପାଇଁ ମୁଠେ ଦାନା ଯୋଗାଡ଼ କରିବା ପାଇଁ ଏଠାକାର ଅଧିକାଂଶ ଲୋକେ ବାହାର ରାଜ୍ୟକୁ ଯାଇଛନ୍ତି। କିଏ ମୁମ୍ବାଇ ତ କିଏ ସୁରତ, ପୁଣି କିଏ କୋଲକାତା। ଏମିତି ଦେଶର ବଡ଼ ବଡ଼ ସହରରେ ଯାଇ ଖଟୁଛନ୍ତି ସାରୁ ଗାଁର ଲୋକେ। ଭିଟାମାଟି ପ୍ରତି ମୋହ ଥିଲେ କ'ଣ ହେବ, ପେଟକୁ ଦି ଓଳି ଦି ମୁଠା ଦାନା ଦରକାର ନା।
ବହୁତ ପୁରୁଣା ଗାଁ, ଆଉ ଏଇଠି ଆମର ବେଶୀରେ ବ୍ରାହ୍ମଣ ଲୋକ, ପ୍ରାୟତଃ ବମ୍ବେ।